ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଯୁଦ୍ଧ ବନ୍ଦ ନହେଲେ ତୃତୀୟ ବିଶ୍ୱଯୁଦ୍ଧ ଦେଖିପାରେ ବିଶ୍ୱ। ଆମେରିକାର ଶାନ୍ତି ପ୍ରସ୍ତାବ ସମ୍ବନ୍ଧରେ ରୁଷ କଥାବାର୍ତ୍ତା କରିବାକୁ ଆଗ୍ରହୀ ଅଛି, ମାତ୍ର ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରାଜି ହେଉନାହାନ୍ତି, ଯାହା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଉଥିବା ଟ୍ରମ୍ପ ସତର୍କ କରାଇଛନ୍ତି। ତେବେ ଟ୍ରମ୍ପ ଦାବି କରିଛନ୍ତି ଯେ ତାଙ୍କ ନେତୃତ୍ୱ ଦ୍ୱାରା ହିଁ ଏହି ଯୁଦ୍ଧକୁ ରୋକାଯାଇପାରିବ ଏବଂ ପୃଥିବୀକୁ ଏକ ବଡ଼ ବିନାଶରୁ ରକ୍ଷା କରାଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ ମାସରେ ପ୍ରାୟ 25,000 ଲୋକଙ୍କ ମୃତ୍ୟୁ ହୋଇଛି, ଯାହାଙ୍କ ମଧ୍ୟରେ ଅଧିକାଂଶ ସୈନିକ ଅଛନ୍ତି। ସବୁ ପକ୍ଷ ଯଦି ଏମିତି ଖେଳ ଖେଳିବା ଜାରି ରଖନ୍ତି, ତେବେ ବିଶ୍ୱ ଏକ ବଡ଼ ବିପଦରେ ପଡ଼ିବା ସୁନିଶ୍ଚିତ ବୋଲି ସେ କହିଛନ୍ତି।
A thing like that, as you probably know, because you are a professional, a real professional, which is something I don't say about a lot of other people, but you are a great professional. Things like this end up in third world wars. And I told that the other day. I said, everybody keeps playing games like this. You'll end up in a third world war, and we don't want to see that happen. A thing like that.
ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଯେଉଁ ଭବିଷ୍ୟବାଣୀ ଟ୍ରମ୍ପ କରିଛନ୍ତି, ଯଦି ଯୁଦ୍ଧ ବନ୍ଦ ନ ହେଉଛି ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ, ସତରେ କ'ଣ ଏକ ବଡ଼ ବିପଦରେ ବିଶ୍ୱ ପଡ଼ିବା ସୁନିଶ୍ଚିତ, ପ୍ରଫେସର ବେହେରା?
ଏଇ ଯୋଉ ବକ୍ତବ୍ୟ ଟ୍ରମ୍ପ ଦେଇଛନ୍ତି, ଏଥିରେ ତାଙ୍କର ହତାଶା ଭାବ ପ୍ରତିଫଳିତ ହେଇଛି ରୁଷ ୟୁକ୍ରେନ ଯୁଦ୍ଧର ସମାଧାନକୁ ନେଇ। କାରଣ ସେ ନିଶ୍ଚୟ ଉଦ୍ୟମ କରୁଛନ୍ତି, ଗୋଟେ 28 ସୂତ୍ରୀ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ବୁଝୁନାହାନ୍ତି ଯେ ଯୋଉ ଯୁଦ୍ଧ ବନ୍ଦ ନ ହେବା ପଛରେ ମୁଖ୍ୟ କାରଣ ହଉଛି ୟୁକ୍ରେନ ଏବଂ ୟୁରୋପୀୟ ରାଷ୍ଟ୍ରମାନେ। ୟୁରୋପୀୟ ରାଷ୍ଟ୍ରମାନେ ଯୁଦ୍ଧ ବନ୍ଦ କରିବାକୁ ଦଉନାହାନ୍ତି। ଦିଟା ପଏଣ୍ଟରେ ସହମତି ପ୍ରକାଶ ପାଇପାରୁନାହିଁ। ପ୍ରଥମ କଥା ହେଲା ଯେ ଡନେସ୍କ ଅଞ୍ଚଳ ଯୋଉଟା ନବାକୁ ରଷିଆ ଚାହୁଁଛି, ଯୋଉଟା ରଷିଆ ନିୟନ୍ତ୍ରଣରେ ଅଛି, ତାକୁ ଜେଲେନ୍ସ୍କି ମନା କରୁଛନ୍ତି, ୟୁରୋପୀୟ ରାଷ୍ଟ୍ରମାନେ ମନା କରୁଛନ୍ତି। ସେ କହୁଛନ୍ତି ରାଷ୍ଟ୍ରର ସହମତି ବିନା ଦେଇପାରିବେ ନାହିଁ, ତ ଯୁଦ୍ଧ ଆଉ ବନ୍ଦ ହବ ନାହିଁ। ସେକେଣ୍ଡ ହେଲା ଯେ ଜାପୋରିଜିଆ ଯୋଉଟା ସର୍ବବୃହତ ପରମାଣୁ କେନ୍ଦ୍ର, ତାର ଅଧା ଅଧା ୟୁକ୍ରେନ ରଷିଆ ଭିତରେ ଭାଗବାଣ୍ଟ ହବ, ଏଥିରେ ସହମତି ପ୍ରକାଶ ପାଇପାରୁନି, ଯଦିଓ ଆମେରିକା ଏଥିରେ ରାଜି ହେଇଛି। ତୃତୀୟ କଥା ହେଲା ଆଉ ଲଢିବାକୁ ପଇସା ନାହିଁ। ବର୍ତ୍ତମାନ ୟୁରୋପିଆନ ୟୁନିୟନ ବୈଠକ କରିକି ପଇସା କୋଉଠୁ ଆଣିବେ? ତେଣୁ ୟୁରୋପିଆନ ୟୁନିୟନ ୟୁକ୍ରେନ ପଛରେ ଛିଡା ହଉଛି, ଯୁଦ୍ଧରେ ଉସ୍କଉଛି, କିନ୍ତୁ ଅସ୍ତ୍ରଶସ୍ତ୍ର ଆଉ ଅର୍ଥ ଯୋଗେଇବାକୁ ରାଜି ନୁହନ୍ତି। ତେଣୁ ବର୍ତ୍ତମାନ ଗୋଟେ ଦେଶକୁ, ୟୁକ୍ରେନକୁ ଧ୍ୱଂସ ଆଡକୁ ଏମାନେ ଠେଲି ଦଉଛନ୍ତି। ଯାହା ଟ୍ରମ୍ପ କହିଛନ୍ତି, ଗତ ମାସ 25,000 ସୈନ୍ୟଙ୍କର ମୃତ୍ୟୁବରଣ ହେଇଛି, ଏଇଭଳିଆ ହେଲେ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ଯିବ। ସେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଆମେରିକା ଦ୍ୱାରା ପ୍ରଭାବିତ ହଉନାହିଁ ଯେପର୍ଯ୍ୟନ୍ତ ବିୟଣ୍ଡ କଣ୍ଟ୍ରୋଲ ବା ନିୟନ୍ତ୍ରଣ ବାହାରକୁ ଜିନିଷ ନ ଯାଇ।
ପ୍ରଫେସର ବେହେରା, ଶାନ୍ତି ପ୍ରସ୍ତାବକୁ ଜେଲେନ୍ସ୍କି ମାନୁନାହାନ୍ତି, ରାଜି ନୁହନ୍ତି। ଜେଲେନ୍ସ୍କିଙ୍କ ପାଖରେ ହରାଇବାକୁ କିଛି ନାହିଁ, ସବୁକିଛି ଧ୍ୱଂସ ହୋଇସାରିଲାଣି, ତାପରେ ବି କ'ଣ ଚାହୁଁଛନ୍ତି, କେଉଁ ଅନ୍ତ ଚାହୁଁଛନ୍ତି ସେ, ପ୍ରଫେସର ବେହେରା?
ତାଙ୍କର ରାଜନୈତିକ ସ୍ୱାର୍ଥ ଅଛି, ସେ କ୍ଷମତାରେ ବଞ୍ଚିକି ରହିବାକୁ ଚାହୁଁଛନ୍ତି। ଯଦି ସମାଧାନ ହେଇଯାଉଛି, ନିର୍ବାଚନ ହେଲେ ସେ ହାରିବେ। ରଷିଆ ତାଙ୍କୁ ବଦଳେଇବାକୁ ଚାହୁଁଛି, ୟୁରୋପୀୟ ରାଷ୍ଟ୍ରମାନେ ତାଙ୍କୁ ରଖିବାକୁ ଚାହୁଁଛନ୍ତି। ୟୁରୋପୀୟ ରାଷ୍ଟ୍ରମାନଙ୍କର ନାଟୋର ଯୋଉ ସ୍ଥିତି ଏବଂ ତାଙ୍କର ସାମରିକ ଅସ୍ତିତ୍ୱ ବଜାୟ ରଖିବା ପାଇଁ ସେମାନେ ଯୁଦ୍ଧଟା କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। ୟୁକ୍ରେନ ପାଖରେ ଆଉ ପଇସା ନାହିଁ ଯୁଦ୍ଧାସ୍ତ୍ର କିଣିବା ପାଇଁ, ଆମେରିକାରୁ ହଉ ବା ୟୁରୋପିଆନ ଷ୍ଟେଟ୍ସରୁ ହଉ। ତ ଆମେରିକା ଆଉ ଯୋଗଉ ନାହିଁ କି ଅର୍ଥ ଦଉନାହିଁ, ସେ ସମାଧାନ ଚାହୁଁଛି। ଯୋଉ ତା ନିଜେ ଟ୍ରମ୍ପ କହିଛନ୍ତି ଯେ ୱାର୍କିଂ ହାର୍ଡ, ଆମେ କଠିନ ପରିଶ୍ରମ କରୁଛୁ, କିନ୍ତୁ ମୂଳ କଥା ସେ ୟୁରୋପୀୟ ରାଷ୍ଟ୍ରଙ୍କ ଭିତରେ ତାଙ୍କର ମତ ପାର୍ଥକ୍ୟ ହେଇଛି ଏ ଯୁଦ୍ଧକୁ ନେଇକି। ରୁଷ ମଧ୍ୟ ଆଉ ଆକ୍ରମଣ ନ କରିବା ଉଚିତ, କାରଣ ନିରୀହ ଲୋକମାନେ ମରୁଛନ୍ତି। ଶୀତ ଦିନ, ତାର ପାୱାର ଗ୍ରିଡ ସିଷ୍ଟମରେ ଆଟାକ କଲା ବେଳକୁ ମାଇନସ ଟେମ୍ପରେଚରରେ ବିନା ଇଲେକ୍ଟ୍ରିରେ ନିରୀହ ଜନସାଧାରଣ କେମିତି ଚଳିବେ? ତେଣୁ ଟ୍ରମ୍ପ ମଧ୍ୟ ବୁଝିବା ଦରକାର ପୁତିନ କି ଯେ ଏ ଯୁଦ୍ଧ ବନ୍ଦ ହେବା ଦରକାର।
ପ୍ରଫେସର ବେହେରା, ଯଦି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର, ଶକ୍ତିଶାଳୀ ଦେଶର ମୁଖ୍ୟ ଚାହିଁଲେ ବି ଯୁଦ୍ଧକୁ ରୋକି ପାରୁନାହାନ୍ତି, ସେ କହୁଛନ୍ତି ଯେ ମୁଁ ହିଁ ଚାହିଁଲେ ବଡ଼ ବିନାଶରୁ ରକ୍ଷା କରିପାରିବି, ତେଣୁ ସେ ଯେତେବେଳେ ଶାନ୍ତି ଦୂତ ସାଜୁଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି, ଯୁଦ୍ଧ ବନ୍ଦ ହୋଇପାରୁନାହିଁ, ତେଣୁ ଏ ଯୁଦ୍ଧର ଗତି କୁଆଡ଼େ, ପ୍ରଫେସର ବେହେରା?
ରଷିଆ କମ ଶକ୍ତିଶାଳୀ ନୁହେଁ। ଇଏ ତ ପାକିସ୍ତାନ କି ଅଲଗା କୌଣସି ରାଷ୍ଟ୍ର ହେଇନାହିଁ ଯେ ହଁ, ଆମେରିକା ଚାପରେ ଭେନେଜୁଏଲା ଅନ୍ୟମାନେ ସରେଣ୍ଡର କରିଯିବେ। ରଷିଆ ସର୍ବଶକ୍ତିମାନ ନ୍ୟୁକ୍ଲିୟର ପାୱାର, ତା ପାଖରେ କ୍ଷମତା ଅଛି, ଅର୍ଥନୈତିକ ଅସୁବିଧା ସତ୍ତ୍ୱେ ସେ ଯୁଦ୍ଧ ଜାରି ରଖିଛି। ସିଏ କାହିଁକି ଆମେରିକା କଥା ମାନିବ? ତେଣୁ ବର୍ତ୍ତମାନ କଥା ହଉଛି ଗୋଟେ କମ୍ପ୍ରମାଇଜ ପୋଜିସନକୁ ୟୁକ୍ରେନ ଆସିବା ଦରକାର। ୟୁକ୍ରେନ ରଷିଆ ଡାଇରେକ୍ଟଲି କଥାବାର୍ତ୍ତା କରିକି ଆଲୋଚନା ସମସ୍ୟାର ସମାଧାନ କରିବା ଉଚିତ। କିନ୍ତୁ ୟାଙ୍କର ଜିଦଖୋର ମନୋଭାବ ଯୋଗୁଁ ଜେଲେନ୍ସ୍କିଙ୍କର ଏବଂ ୟୁରୋପୀୟ ୟୁନିୟନ ରାଷ୍ଟ୍ରମାନଙ୍କର ସମର୍ଥନ ଯୋଗୁଁ ଇଏ ଯୁଦ୍ଧର ଅବସାନ ହେଇପାରୁନି। ନିରୀହ ଲୋକମାନେ ଭୋଗୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତେଣୁ ଟ୍ରମ୍ପ ୟୁରୋପୀୟ ରାଷ୍ଟ୍ରମାନଙ୍କୁ କହିବା ଦରକାର, ଆଉ ସେମାନେ ମୁଣ୍ଡ ନ ଖେଳନ୍ତୁ, ମୁଣ୍ଡ ନ ପରାନ୍ତୁ ଏବଂ ଆଉ ମୃତ୍ୟୁ ମୁଖକୁ ୟୁକ୍ରେନ ବାସୀକି ଠେଲି ନ ଦିଅନ୍ତୁ।
ନିହାତି ଭାବରେ।
ତେଣୁ
ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।